ସୁନିଲ, ତମେ ଠିଆ ମୁଁ ଭିଡ଼ିଓ କରୁଛି ସିନାଇ।
ସେଠି ଯୋଉଠି ଆପଣଙ୍କର ଆପ୍ଲିକେସନ ଜମା ଦିଆହେବା କଥା ଦିଆହେବ। ଆମର ଯେମିତି ଆରେଞ୍ଜମେଣ୍ଟ କରାଯିବ, କେମିତି କ'ଣ ଆପଣଙ୍କର
ଆ ପୂର୍ବରୁ ପିପିଲି ବାଲା ଆସିଥିଲେ, ଏଇଠି ରଖା ହେଇଥିଲା ପିପିଲି ବାଲା।
ଯଦି ଏତିକି 7-8ଟା ଲୋକ ଆମେ ଗୋଟେ ଲୋକ 3 ଦିନ ଚାଲିକି ଆଇଲାଣି।
ଶୁଣନ୍ତୁ,
ଆପଣ ସାଧାରଣ
ଆମେ ଏଠୁ ନେଇକି ଆପଣଙ୍କର ଦାବି ଶୁଣ, ସେ ଜାଗା ଯାଆନ୍ତି କି? ଆପଣ ଯୋଉଟା କହୁଛନ୍ତି ସେ ଜାଗା ଯାଆନ୍ତି କି ପୋଲିସ?
ଆପଣ ପହଞ୍ଚେଇବେ?
ଆମେ ପହଞ୍ଚେଇବୁ,
ଆମେ ପଦଯାତ୍ରାରେ ଆସିବୁ, ଆପଣ ଆମ ଗାଡ଼ି ନେଇକି ଯିବେ।
ଆମେ ପହଞ୍ଚେଇବୁ। ଏଇଟା ଆପଣ ନେଇ ଏମିତି ବହୁତ ଆଗରୁ, ମାନେ 10 ବର୍ଷ ହେଲାଣି ଲୋକ ଏମିତି ଆସୁଛନ୍ତି, ଆମେ ଦଉଛୁ।
ଠିକ୍ ଅଛି, ଦରକାର ନାହିଁ, ଆମ ଗାଡ଼ି ଏନ୍ଏସି ନ ହଉ, ଆମେ ଯାଉଛୁ। ଆମେ ଆମ ବହୁତ ବହୁତ ହେଇଗଲା।
ଆପଣ ସିଷ୍ଟମରେ ଆପଣ ଶୁଣନ୍ତୁ, ଆପଣ
ସାର୍, ଯଦି ପ୍ରଶାସନର ଏତିକି ଆମ ପ୍ରତି ଦୟା ଥାନ୍ତା, ତାହେଲେ ଆମେ ଆରମ୍ଭରୁ
ହଁ, ନାଇଁ, ଆପଣ କାହିଁକି ଶହ ଶହ ଲୋକ ଆମର ଯାଇକି କରୁଛନ୍ତି?
ସେଇ କଥା ସାର୍, ଆପଣ ଯଦି ଏବେ ନେବା ପାଇଁ ଚାହୁଁଛନ୍ତି, ଆମେ କାକଟପୁରରେ ଆରମ୍ଭ କଲୁ, ତହସିଲଦାର, ଆଇଆଇସି, କଲେକ୍ଟର ସମସ୍ତଙ୍କୁ ଆମେ ଲେଟର କରିଥିଲୁ। ସେ ସମୟରେ ଆମକୁ ବିରୋଧ କରି ଅଟକେଇଥାନ୍ତେ ଯେ ଆସନ୍ତୁ ଆଗେ କରନ୍ତୁନି।
ଏଟା ବିରୋଧ କାହିଁ? ସେ ବିରୋଧ ଆପଣ ଗଣତାନ୍ତ୍ରିକ ପ୍ରୋସେସରେ ଆସିବେ, ଯୋଉଠି ପୋଲିସ ଆପଣଙ୍କୁ ଅଟକେଇବ ସେଠୁ ଆପଣ ପୋଲିସ ନେଇକି ଯିବ।
ତାହେଲେ ଆମେ ସାର୍ ପଦଯାତ୍ରା ଆସୁଛୁ
ଆଉ ବିରୋଧ କାହିଁ କରିବେ? ଆପଣଙ୍କ ଦାବି, ଆପଣଙ୍କ ଏରିଆରେ ଆପଣ ଦାବି ଆଣିଛନ୍ତି।
ସାର୍, ଆମେ ଆମ ମୁଖ୍ୟମନ୍ତ୍ରୀ ପାଖକୁ ଗୋଟେ ଛୋଟ ଅପିଲ ନେଇ ଯାଇପାରିବୁନି? ଆମ ଦାବି ଆମେ ଅନୁରୋଧ
ଦରକାର ନାହିଁ, ଆମେ ପହଞ୍ଚୁ।
ନାଇଁ, ସେ
ନେଇପାରିବୁନି?
ଆପଣମାନେ ଶୁଣନ୍ତୁ, ଆପଣମାନେ ଶୁଣ, ଆପଣଙ୍କର ତ 50 ଜଣ ଆସିବାର ଥିଲା ନା କହୁଥିଲେ?
ହଁ,
ନାଇଁ, 50 ନାହିଁ, 50 50।
ଆମର କୌଣସି ମେମ୍ବର ହେଇନି।
ଆପଣମାନଙ୍କର ଯୋଉଟା ଆମର ସିଷ୍ଟମ ଅଛି, ଆପଣ ଟ୍ରାଫିକ ଗୋଟେ ପ୍ରୋବ୍ଲେମ ଅଛି ଟାଉନ ଭିତରେ ଯୋଉ ଅନ୍ୟ ଅନ୍ୟ ଅସୁବିଧା ଅଛି, ସେଥିପାଇଁ ଆମେ ଆପଣଙ୍କୁ କହୁଛୁ ଗାଡ଼ିରେ ନେଇଯିବୁ।
ଆମେ ସାର୍ ଲବି ଯାଇଥାନ୍ତୁ।
ଆପଣଙ୍କର ଯୋଉ ଡିମାଣ୍ଡଟା ଯୋଉଠି ଦବା କଥା, ଆମେ ସେ ଜାଗାରେ ଆପଣଙ୍କ ଡିମାଣ୍ଡ ପହଞ୍ଚେଇବୁ।
ଆମେ ଆମ ଗାଡ଼ିରେ ପଳେଇବୁ। ସାର୍, ସେମିତି ଗ୍ରିଭାନ୍ସ ଯିଏ ଯାଇଥିଲେ, ଗ୍ରିଭାନ୍ସ ତ ଆମେ କାର ଆସିଲେ ଯାଇପାରିଥାନ୍ତୁ।
ନାଇଁ, ପଦଯାତ୍ରାରେ ଆସିଲେ ଭୁବନେଶ୍ୱର ଆସିଲେ ଆଉ କଣ ଅଛି?
ପୁଣି ଗୋଟେ ପଦଯାତ୍ରା କାହିଁ ଆସୁଛୁ? ତା
ଏଇଟା ତ ଭୁବନେଶ୍ୱର ନା।
ଦଳୀୟ ପ୍ରୋଗ୍ରାମ ପୁଣି ହଉଛି ନା ନାଇଁ, ରୋଡ ବ୍ଲକ୍ କରିକି ଇଏ କରି
ନାଇଁ, ସେ ଯାକେ ଯାଇପାରିବେନି ଆପଣ, ସେ ଯାକେ କାହାକୁ ଛଡ଼ାଯାଏନି।
ସାର୍, ଦଳୀୟ ପ୍ରୋଗ୍ରାମ ହେଉଛି ସବୁ ବିଭିନ୍ନ ରାଜ୍ୟ ଦଳର, ସେମାନେ ତ ପୁଣି ରାସ୍ତା ଉପରେ ରାଲି କରୁଛନ୍ତି।
ଆପଣଙ୍କ ଦାବି, ଆପଣଙ୍କ ଆପ୍ଲିକେସନ ଆଣନ୍ତୁ, ଆପଣ ଯିବେ, ଆମ ଗାଡ଼ିରେ ବସିକି ଯିବେ, ଯୋଉଠି ଆମର ସେଟିଂ ହବ ଟାଇମ୍।
ଆମ ଗାଡ଼ିରେ ବସେଇକି ନେଇଯିବୁ। ଯୋଉ ଜାଗାରେ ଆପଣଙ୍କର ଧାରଣା ସ୍ଥଳ ଅଛି, ଯୋଉ ଜାଗାରେ ଆପଣଙ୍କୁ ଆମେ ବସେଇବୁ, ଆପଣ ଯୋଉଠି
ଆମେ ଜାଣିଲୁ ଯେ ନବୀନ ନିବାସ ଆମ ପାଇଁ ଶୁଣନ୍ତୁ।
ଆମେ ଫେରିଯା, ଗଲୁ, ଆଗକୁ ଯାଆନ୍ତୁ।
ନାଇଁ, ଆପଣଙ୍କର ଯୋଉଠି ଡିମାଣ୍ଡଟା ଦେବା କଥା, ଦାବିଟା କୋଉଠି ଦେବେ?
ନାଇଁ, ଦାବି ଦେବେ, ଦାବିଟା ଦେବେ ଆପଣ, ଆମ ଗାଡ଼ିରେ ବସିବେ, ଗାଡ଼ିରେ ବସିକି ରହିବେ, ଆମେ ଦାବି ସେଟିଂ କଲେ ଆପଣ ଯିବେ।
ଶୁଣୁନାହାନ୍ତି ସାର୍, ଆମେ ନର୍ମାଲି ମାନେ ଦେଖା କରିକି ଆସିବୁ। ଆମେ ତ
ନାଇଁ, ସେଠିକି କିଏ ଯାଆନ୍ତିନି, କିଏ ଯାଆନ୍ତିନି, କିଏ ଯାଆନ୍ତିନି ନର୍ମାଲି।
କହୁନାହାନ୍ତି ସାର୍, ଆମେ ତ ମନେକର ଏମିତି ବିକ୍ଷୋଭ କରୁନୁ ଯେ ଆପଣ ଆମକୁ ଭ୍ୟାନରେ ନେଇକିରି ଯିବେ।
ଆରେ ଶୁଣ, ବିକ୍ଷୋଭ ନୁହଁ, ସେଠିକି କିଏ ଯାଆନ୍ତିନି ଆମର।
ନାଇଁ ସାର୍, ଆମେ ଏମିତି ବିକ୍ଷୋଭ କରୁନାହିଁ ଯେ ଆପଣ ଆମକୁ ଭ୍ୟାନ
କାଇଁ ଆପଣ ପରମିସନ ନେଇଛନ୍ତି? ଯେତେବେଳେ ଆପଣ ଯିବେ, ଗୋଟେ ଡିସିପିଙ୍କ ପାଖରୁ ଲାଇସେନ୍ସ ଦରକାର, ଲାଇସେନ୍ସ ଆପ୍ଲାଏ କରିଛନ୍ତି ଆପଣ? ଲାଇସେନ୍ସରେ ଲେଖା ହେଇଥାନ୍ତା କୋଉ ଜାଗା ଯିବେ, କୋଉଠି ନ ଯିବେ।
ଲାଇସେନ୍ସ ଆଣିଛନ୍ତି?
ବିନା ଲାଇସେନ୍ସରେ ଆପଣ ଆସିଛନ୍ତି।
ପ୍ରୋସେସନରେ ସବୁର ଲାଇସେନ୍ସ ଅଛି ନା ନାହିଁ?
ସବୁ ଲାଇସେନ୍ସ, ବାହାଘରଟା ବରଟା ଗଲେ ଲାଇସେନ୍ସ ରହୁନି କି?
କମିଶନରେଟରେ
ଆପଣ ଗୋଟେ ପ୍ରଶାସନ କରିକି ଯିବେ, ମେଲ୍ କଲେ ନାହିଁ, ପରମିସନଟା ଦରକାର ଆପଣଙ୍କୁ।
ଆମେ ଅଲରେଡି ମେଲ୍ କରିଥିଲୁ ସବୁ ଡିପାର୍ଟମେଣ୍ଟ।
ଆପଣ ପରମିସନଟା ଆମକୁ ଦେଖାନ୍ତୁ, ସେଇ ଜାଗା ଦିଆଯିବ।
ହଉ, ଆମେ ଆମର ପରମିସନ ନାହିଁ, ଆମେ ଏଠୁ ଫେରିଯିବୁ।
ଏଇଠୁ ପୁଣି ଶୁଣ,
ସେ ଭ୍ୟାନରେ ରିଟର୍ନ ଯିବା ପୁଣି ପଦଯାତ୍ରା, ଆଉ କଣ?
ଆପଣଙ୍କ ଦାବିଟା, ଆପଣଙ୍କର ଦାବିଟା, ଆପଣ ମାନେ ସିନିୟର ଲୋକ, ଏମିତି କହିଲେ ହବ କି ନାଇଁ?
ନାଇଁ,
ଆପଣ ସେଇଠିକି ଆପଣ
ଆସିନି ବା, ଇଏ ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁ, ଆମେ ଏଠି ଠିଆ ହଉଛୁ, ଆମ ଆପ୍ଲିକେସନଟା ଆସିନି ବା, ରେଡ଼ି ଆସୁ ଆସୁ, ଆପଣ ଆଣିକି ଆସିବେ।
ଆପ୍ଲିକେସନ ଆସିବ। ଆମେ ଶୁଣନ୍ତୁ, ଆମର ଗାଡ଼ିରେ ନେଇକି ଚାଲନ୍ତୁ, ଆମ ଗାଡ଼ିରେ ବସିବେ।
ଆପଣ ଆମ ସାଙ୍ଗେ ଚାଲୁନାହାନ୍ତି,
ନାଇଁ, ସେମିତି ନାଇଁ, ସେ ସିଷ୍ଟମ ନାହିଁ।
ତାହେଲେ ଆମେ ପଳେଇବୁ।
ରାତିରେ ରହୁଛୁ, ପୋଲିସ ରହୁଛନ୍ତି।
ଆମର ଯେତିକି ପହଞ୍ଚିବା କଥା, ପ୍ରଶାସନ ପାଖରେ ଯାହା ଦେବା କଥା ମେସେଜ ପଳେଇଲା ଆମର। ଆଉ ଗଲେ କ'ଣ ଗୋଟେ ଅଧିକା ହେଇଯିବ, ତେଣୁ ଆମେ ପଳେଇବୁ।